ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ପର୍ବ ଆଜି। ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମ ଘରେ ତ ଅକ୍ଷୟ ତୃତୀୟା ପର୍ବ ନାହିଁ, ତେଣୁ ଆମ ଘରେ ଆପଣଙ୍କୁ ଦେଖେଇ ପାରିବିନି। ଓଡ଼ିଶାର ପୁରପଲ୍ଲୀ ଯେତେ ମାନେ ଆମ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଭଲ ଖୁସିରେ ଆଜି ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଓ ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon, all notification click କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, କେହି ବି ସ୍କିପ୍ କରିବେନି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ନିହାତି ଦରକାର। ଆପଣଙ୍କ ସ୍ନେହ ସହିତ ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଏମିତି ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବୋଉ ସେପଟେ ବଡ଼ି ବସୁଛି, ଆସନ୍ତୁ ଦେଖିବା। ଯିବା ଦେଖିବା। ଆରମ୍ଭ କଲଣି ବଡ଼ି?
ବଡ଼ି ଫେଣୁଛି।
ଘରେ ବାଟିଲୁ ବୋଧେ?
ଘରେ ବାଟିଛି।
କେତେ ଦେଖେ ବଡ଼ି ବିରି ବାଟିଥିଲୁ? ଇଏ କେତେ ଦିନ ହବ?
1.5 କିଲୋ ହବ।
1.5 କେଜି ନା? ସାଙ୍ଗମାନେ, ପ୍ରୋସେସଟା ଆପଣ କାଲି ଦେଖିଥିବେ। କାଲି ବତୁରା ହେଇଥିଲା ସନ୍ଧ୍ୟାବେଳେ। ବାସ୍ନା ଆସୁଛି ନା? ଏଇଟା ଖାଲି ବିରି ବୋଧେ, କିଛି ମସଲା ମସଲା ପକେଇନୁ?
ଜିରା ପଡ଼ିଛି, ଅଦା ପଡ଼ିଛି।
ପକେଇଛୁ?
ହୁଁ।
ଦେଖନ୍ତୁ, ବିରି ଫେଣା ଚାଲିଛି ବଡ଼ି ପାଇଁ। ଯେତେ ଫେଣେଇବ ସେ ସଫ୍ଟ ନରମ ହବ ବଟା ବୋଧେ, ଟାଣ ହବନି ନା?
ମୁସୁ ମୁସୁ।
ମୁସୁ ମୁସୁ ଲାଗିବ, ମୁଡ଼ ମୁଡ଼ ଲାଗିବ ଟିକେ ନା? ଆମ ଓଡ଼ିଆ ଘରର ବଡ଼ି ବସା ଦେଖନ୍ତୁ କେତେ। ଦେଖନ୍ତୁ ସାଙ୍ଗମାନେ, ସକାଳ 9:30, 9:35 ବାଜେ ଟାଇମ୍ ହେଲାଣି ଆସିକିରି। ରୋଷେଇ ଆରମ୍ଭ କରିନୁ ବୋଧେ? ବଡ଼ି ବସେଇ ସାରିଲେ କରିବୁ?
ଭାତ ଡାଲି କରିଦେଇଛି।
ଭାତଟା କରିଦେଇଛୁ?
ତରକାରୀ ଯାହା ହବ କରିବି।
ଆଇଁଷ ନା ସାଧା କରିବୁ ଆଜି?
ଆଜି ହେଉଛି ସାଧା, ମାଛ ଭାଜିବି ଆଉ କଲରା ଭାଜିବି, ପୋଟଳ ଭାଜିବି।
ଓହୋ, ଆଉ ମାଛ ଭାଜି ତରକାରୀ କରିବୁନି ଆଉ?
ନା, ଆଜି ଆଉ ତରକାରୀ କରିବିନି।
ପଖାଳ?
ଆଜି ପଖାଳ ଖିଆ ହବ।
ଓହୋ, ଦେଖନ୍ତୁ, ବିରିଟା ଫେଣିଆ ଚାଲିଛି। ଏକୁ ଖରା କେତେ ଦିନ, 2-3 ଦିନ ଖାଇଯିବ ନା? ଯୋଉ ଭଳିଆ ଖରା ହଉଛି ତ।
ଖରା ଯୋଉ ପ୍ରକାର ହଉଛି, 2 ଦିନରେ କାଲି ଶୁଖିଯିବ। ବିରିଟା ଫେଣେଇଲା ବେଳେ ଜାଣିବେ, ପାଣିରେ ଟିକେ ପକେଇଦେଲେ ଯଦି ଉପରକୁ ଭାସିବ, ଜାଣିବେ ଯେ ହେଇଗଲା।
ଦେଖନ୍ତୁ, ଟିଣ ତେଲ ଲଗେଇ ଦେଇଥିଲୁ ବୋଧେ କୁଆ। ଦେଖନ୍ତୁ, ବଡ଼ି ବସିଲା। ବଡ଼ିଟା ଭାଜିବା, ଭାଜିଲେ ବହୁତ ଭଲ ଲାଗେ। ବଡ଼ି ଚୁରା କଲେ ଭଲ ଲାଗେ, ବଡ଼ି ଫୁଲା ବି ହୁଏ। ଦେଖନ୍ତୁ, ଦେଖନ୍ତୁ, ଏମିତି ଲାଇନ୍ ହେଇକିରି ବଡ଼ିଟା ପୁରା ବସିବ। ଏଟା କ'ଣ ପକେଇଛୁ ସେପଟେ? କ'ଣ ଥୋଇଛୁ ବଡ଼ି ପାଇଁ? ଜିରା?
ଜିରା, ଅଦା।
ଆଉ ଇଏ ହେଙ୍ଗୁ ଥୋଇ ପକେଇଛୁ?
ହେଙ୍ଗୁ ପାଣିରେ।
ବାସ୍ନା ଆସୁଛି ନା?
ହେଙ୍ଗୁ ପାଣିରେ।
ପାଣିରେ ପକେଇଥିଲୁ ନା? ଟିକେ ପାଣି ହେଇଛି ବୋଧେ ନା, ଇଏ ନସି ଯାଉଛି।
ଘର ବଟା ତ।
ହଁ, ମେସିନ୍ ବାହାରେ ବାଟିଥିଲେ ହେଲେ ଏତେଟା ନସି ନଥାନ୍ତା। ଘରେ ଟିକେ ପାଣି ହେଇଯାଇଛି, ସେ ଶୁଖିଯିବ ସେ, ଯୋଉଭଳିଆ ଖରା ହଉଛି।
ସିଏ ଟାଙ୍କିଯିବନି।
ଇଏ ଗୋଟେ ଜଣ ଉପରେ ବଳିବ ଆହୁରି ନା?
ହଁ, ପାଞ୍ଚଟା ଟିଣ ହେଇଛି।
ପାଞ୍ଚଟା ଟିଣ। ଦେଖନ୍ତୁ, ବଡ଼ି ବସା ଚାଲିଛି ଆମ ଓଡ଼ିଆ ଘରର। ବଡ଼ି ସମସ୍ତଙ୍କ ପ୍ରିୟ। ଆମ ଘରେ ଘରେ, ଆମ ଓଡ଼ିଆ ଘର ମାନଙ୍କରେ ବଡ଼ି ବସେ। ଘର ବଡ଼ିଟା ଭଲ ଟେଷ୍ଟ ଲାଗେ। ବାହାର ବଡ଼ିଟା ଖାଲି ଚାଉଳ ଚୁନା ମିଶେଇ ଦିଅନ୍ତି।
ମିଶେଇଦେଲେ ସିଏ
ସେଟା ଖାଲି ଫମ୍ପା, ତା ଭିତରେ କିଛି ନଥିବ, ଏତେ ବାସ୍ନା ନଥିବ ବି। ଖାଲି ତାକୁ ତରକାରୀରେ ପକେଇ, ସନ୍ତୁଳାରେ ପକେଇଲା ବେଳକୁ ସେ ଭଲ ଲାଗେନି, କେମିତି ଗୋଟେ ଲାଗେ, ଟାଣ ଟାଣ ହେଇକି ଲାଗେ।
ଭଲ ହବନି।
ଦେଖନ୍ତୁ, ଯେଉଁମାନେ ବଡ଼ି ଖାଇବେ ଆମ ଘରକୁ ଆସନ୍ତୁ। ଯାହାର ଅର୍ଡ଼ର ଦରକାର କୁହନ୍ତୁ। ସାଙ୍ଗମାନେ, ଏତିକି ମାତ୍ର ବସିଆ ହେଇଛି, ପୁଣି ଆହୁରି ଏତକ ଅଛି। ଏଟ ଉପରେ ଏତିକି, ସେ ଥାଳିଆରେ ଏତକ। ସେଟା ତା ଦେହରେ ମିକ୍ସ କରିବୁ ବୋଧେ ନା? ଜିରା ଆଉ ସେଟା କ'ଣ ଅଦା?
ଜିରା, ଅଦା।
ଏଇଟା ଫୁଲ ବଡ଼ିଟା ନା? କେତେ ଲୋକ କଖାରୁ ବଡ଼ି, ପାଣି କଖାରୁ ବଡ଼ି ବି କରନ୍ତି। ମଞ୍ଜି ବଡ଼ି ବି ହୁଏ। ମଞ୍ଜି ବଡ଼ି ବି ହୁଏ। ହଁ, ମଞ୍ଜି ବଡ଼ି ବି ହୁଏ। ସାଙ୍ଗମାନେ, ଗୋଟେ ଟିଣ ହେଇଗଲାଣି।
ଉପରେ ନେଇକି ଥୋଇଦେ।
ହୁଁ, ଯାଉଛି ଦେ। ହଁ, ଧରିପାରିବି, ଆସ୍ତେ ନେବି।
ଆସ୍ତେ।
ଦେଖନ୍ତୁ, ମୁଁ ଚାଲିଲି ଛାତ ଉପରେ ଥୋଇବା ପାଇଁ। କ୍ୱାର୍ଟର ଘର ଛାତ ଉପରକୁ ଯିବା ପାଇଁ କେମିତି ସିଡ଼ି ହେଇଛି ଆପଣ ଦେଖନ୍ତୁ। ଛାତ ଉପରେ ଥୋଇଦେବା ବଡ଼ିଟା ଆଗ। ମୁଁ ଚଢ଼ି ସାରା ଆପଣଙ୍କୁ ଦେଖୁଛି ଛାତ ଉପରଟା। ଚାଲନ୍ତୁ ଯିବା, ଥୋଇଦେବା ଛାତ ଉପରେ। ପ୍ରବଳ ଖରା ହେଉଛି। ଦେଖନ୍ତୁ, ମୁଁ ଏଇଠି ଥୋଇଦେଲି, ଆଉ ବସିକି ଆସିଲା ପରେ ଥୁଆ ହେବ।
ଦେଖନ୍ତୁ, ଆମ ଛକଟା ଦେଖାଯାଉଛି ପେଣ୍ଠକଟାରେ ଟୋଟାଲ। କେତେବେଳେ ଛାଇରେ ଆସି ଦେଖେଇବି ଆପଣଙ୍କୁ ଭଲ କରି। ଏଠି GM ଲ କଲେଜଟା ଦେଖନ୍ତୁ ଆମ ଛାତ ଉପରୁ। ଏଠି ବଡ଼ିଟା ଥୁଆ ହେଲା, ଯାଉଛି ତଳକୁ, ଖରା ହେଲା। ଆଉ ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଇଗଲା ବଡ଼ି ବସିବାର। ଆପଣ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି।
2 ଦିନ ହେଲାଣି ମୋ ଦେହ ଭଲ ନଥିଲା। ଦେହ ଭଲ ଥିବାରୁ ଆଜି ବଡ଼ି ବସଉଛି। ଘରେ ବିରିଟା ବାଟିଦେଲେ ପାଣି ସିନା ଟିକେ ହେଇଯିବ, କିନ୍ତୁ ମୁସମୁସ ଲାଗିବ ଖାଇବା ପାଇଁ।
ନାଇଁ, ଟିକେ ପାଣି କମ୍ ଦେଇଥିଲେ ହେଇଥାନ୍ତା ନାଇଁ କି?
ନାଇଁ, ବାଟି ହଉନି।
ବାଟି ହଉନି ନା?
ନା।
ଟାଣ ରହୁଛି ସେ।
ଟାଣ।
ବିରି ପାଇଁ ଟାଣ ନା, ସେ ମେସିନରେ ଭଲ ସେଟା ହବ। ଓହୋ, ହଉ, ଆମେ ତ ଘରେ ସଫ୍ଟ, ନରମ ଟିକେ ରହିବ ବି।
ଫେଣାଟା ବି କମ୍ ଖାଇବ। ନରମ।
ମୁସମୁସ। ତେବେ ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆ ଘରର ପିଠା ପଣା, ପର୍ବପର୍ବାଣୀ, ବଡ଼ି ସବୁ ନିଆରା। କେଉଁଠି ଆପଣ ପାଇବେନି ଆମ ଓଡ଼ିଆ ଘର ଭଳିଆ।
ଘର ବଡ଼ିଟା ଭଲ, ବାହାର ବଡ଼ିଟା କିଣିକି ଆଣିଲେ ସିଏ ବି ଭଲ ନୁହଁ। କେତେ ବି କିଣିକିରି ଆଣିବ, ସିଏ ବି ଭଲ ଟେଷ୍ଟ ଲାଗିବନି।
କମ୍ ବଡ଼ିକି ବି ଅଧିକ ରେଟ୍ ବି ନେବେ।
କମ୍ ବଡ଼ିକି ଅଧିକ ରେଟ୍ ବି ନେବେ। ପରିଶ୍ରମ ସିନା ପଡ଼ିବ, କିନ୍ତୁ ଘରେ ବଡ଼ିଟା କରିଦେବା ହିଁ ଭଲ।
ସେ
ବଡ଼ି ବସା ଶେଷ, ଯାଉଛି ରୋଷେଇ କରିବି।
ଦେଖନ୍ତୁ ସାଙ୍ଗମାନେ, ବଡ଼ି ବସା ସରିଗଲା। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବି।
ଏକୁଟିଆ ଲୋକକୁ ଏଇଟା ରୋଷେଇବାସ, ସେଣେ ବଡ଼ି ବସିବା, ବାସନ ମଜା ସବୁ ଏକୁଟିଆ କରିବାକୁ ପଡ଼ୁଛି। ଭଗବାନ କରନ୍ତୁ ଆର ବର୍ଷ ଗୋଟେ ବୋହୂ ନେଇ ଆସିଲେ ମୋ ହାତରୁ କାମ ତକ ଯିବ।
ଦେଖନ୍ତୁ ସାଙ୍ଗମାନେ, ବଡ଼ି ସବୁ ଆମର ଏଇଠି ଛାତ ଉପରେ ଶୁଖିଛି। 4ଟା ବେଳକୁ ତୋଳା ହେଇକି ଯିବ। ଦେଖନ୍ତୁ, 4ଟା ଟଣା ହେଇଛି। ଆଉ ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ସେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।